ଇଣ୍ଡିଆର ସବୁଠୁ ବଡ଼ ଡକ୍ଟରଙ୍କୁ କଣ୍ଟାକ୍ଟ କର। I Hope ସେମାନଙ୍କ ଟ୍ରିଟମେଣ୍ଟରେ ତମେ ଭଲ ହେଇଯିବ। ହଉ, ସେସବୁ କଥା ଛାଡ଼, ନିଅ କ୍ଷୀରି ଖାଇଦିଅ।
ଓଫ୍, କ୍ଷୀରିଟା ବହୁତ ବଢ଼ିଆ ହେଇଛି, ମନଟା ପୁରା ଖୁସି ହେଇଗଲା। କିନ୍ତୁ ଆଉ ଗୋଟେ କଥା ମନେ ପଡ଼ିଗଲା। କୋଉ କଥା କହିଲ?
ମୁଁ ଜାଣିନି, ତମେ କୁହ।
ଯୋଉଦିନ ଆମର ଖାଇବା ରାନ୍ଧିବା କମ୍ପିଟିସନ୍ ହେଇଥିଲା ଆଉ ମୁଁ କ୍ଷୀରିରେ ଚିନି ବଦଳରେ ଲୁଣ ପକେଇ ଦେଇଥିଲି।
କାଇରା, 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 କାଇରା।
ଅନୁରାଗ ମତେ ଯେତେ ବଡ଼ ଡକ୍ଟରକୁ ଦେଖେଇଲେ ବି ମୋ ସମୟ ଏବେ ଶେଷ।
ଏଇଟା ହେଉଛି ଅନୁରାଗ ଆଉ ମୋ ପାଇଁ ସବୁଠୁ କଠିନ ସମୟ। ଆମେ ଭାବିଥିଲୁ ଆଉ କିଛି, କିନ୍ତୁ ଏବେ ଯାହା ହେଉଛି ଆମେ କେବେ ଚିନ୍ତା ବି କରିନଥିଲୁ। ଜୀବନରେ ଖୁସିର ମୁହୂର୍ତ୍ତ ହଉ କି ଦୁଃଖର ମୁହୂର୍ତ୍ତ ହଉ, ମଣିଷ ଯେତେବେଳେ ଗୋଟେ ଅଲଗା ପରିସ୍ଥିତିକୁ ସାମ୍ନା କରୁଥାଏ, ସେତେବେଳେ ସେ ଗୋଟେ ଭଲ ବନ୍ଧୁକୁ ତା ପାଖରେ ଖୋଜେ। ଏବେ ନା ତମଠୁ ଭଲ ବନ୍ଧୁ ଅନୁରାଗଙ୍କ ପାଖରେ ଅଛି ନା ମୋ ପାଖରେ। ଆମେ ସମସ୍ତେ ମିଶିକି ଏ ଖରାପ ସମୟକୁ ସାମ୍ନା କରିବା। କହନ୍ତି ନା, ବନ୍ଧୁ ବଳ ଦିଏ। ବନ୍ଧୁ ଜଣେ କୌଣସି ଦୁର୍ଦିନରେ ପାଖରେ ଥିଲେ ଶକ୍ତି ମିଳେ। ଆଉ ଯଦି ସେଇ ବନ୍ଧୁ ଦୁର୍ଦିନରେ ପାଖରେ ଥାଇ ସାହାଯ୍ୟ ନ କରି, ସାହସ ନ ଦେଇ ପଳେଇଯାଏ, ତାହେଲେ ତାକୁ ଭୀରୁ କହନ୍ତି। କାରଣ ପରିସ୍ଥିତିକୁ ସାମ୍ନା କରିବା ହେଉଛି ବାହାଦୁରୀ। ତମ ବ୍ୟାଗ୍ ମୁଁ ତମ ରୁମ୍ରେ ରଖିଦେଉଛି। ଭାବୁଛି ତମେ ଏଠୁ ଯିବା ବାବଦରେ ଆଉ ଭାବିବନି।
ଆଉ ଠିଆ ହେଇ ରୁହନି, ଯାଇ ବେଡ଼୍ରେ ଶୁଅ। ତମ ପାଟିରୁ ଏତେ ଜୋରେ ବ୍ଲଡ୍ ବାହାରୁଛି, ଅଥଚ ତମେ ଏସବୁକୁ ଏତେ କେୟାରଲେସଲି ନେଉଛ। ବଡ଼ ମାମୁଁ ରୁହନ୍ତୁ, ମୁଁ କାଇରାଙ୍କୁ ନେଇଯାଉଛି। ଆସ।
ପାଟିରୁ ବ୍ଲଡ୍ ବାହାରୁଥିଲା।
ବିଚାରୀ କେତେ ଖୁସିରେ କ୍ଷୀରି ଖାଉଥିଲା, ହେଲେ ସେତିକି ଟିକକ ବି ଖାଇପାରିଲାନି।
ତମେ ମଧୁ କହିଲ କି ମେଡ଼ିକାଲରେ ତମ ପାଟିରୁ ବ୍ଲଡ୍ ବାହାରିଥିଲା ବୋଲି, ସେ କଥା ତମେ ଡକ୍ଟରଙ୍କୁ କାହିଁ କହିଲନି?
ଭାବିଲି କହିଲେ ସମସ୍ତେ ଡରିଯିବେ। ମୁଁ କାହାକୁ ଡରେଇବାକୁ ଚାହୁଁନଥିଲି। ଭାବିଲି କେହି ଜାଣିପାରିବେନି, କିନ୍ତୁ ଆଜି
ଆମେ ସମସ୍ତେ ଜାଣିଗଲୁ କାଇରା, ତମ ରୋଗ କେତେ ବଢ଼ିଯାଇଛି। ନହେଲେ ଏମିତି କ'ଣ ହେଇଥାନ୍ତା କି? ଅନୁରାଗ, ମୁଁ ତ କହିବି ଯେତେ ଶୀଘ୍ର ପାରୁଛ ଚେନ୍ନାଇ ନହେଲେ ଦିଲ୍ଲୀର ଯେକୌଣସି ଡକ୍ଟରଙ୍କ ସହ କଥା ହେଇକି କାଇରାକୁ ସେଇଠିକି ନେଇଯା, ତାଙ୍କ ଅପରେସନ୍ କରିଦେ।
ମଧୁ, ବୁଝିବାକୁ ଚେଷ୍ଟା କର, ଏବେ ଆଡଭାନ୍ସ ଷ୍ଟେଜରେ ଅଛି, ସର୍ଜରୀ କଲେ ବିପଦ ଅଛି, ଲାଇଫ୍ ରିସ୍କ ଅଛି।
ସର୍ଜରୀ ନ କଲେ କାଇରାଙ୍କୁ ବିପଦ ଅଛି କର, ଆଉ ଆମକୁ ଏଥିପାଇଁ ରିସ୍କ ନେବାକୁ ପଡ଼ିବ।
ତମେ ଡିସିସନ୍ ନେଇଯାଅନି ଅନୁରାଗ। ଅନୁରାଗ, ପ୍ରଥମେ ଡକ୍ଟର କହିସାରନ୍ତୁ, ତାପରେ ଡିସାଇଡ୍ କରିବା ସର୍ଜରୀ କରିବା କି ନାହିଁ। ମୁଁ ବି ଚେଷ୍ଟା କରୁଛି କୌଣସି ଏକ ବଡ଼ ଡକ୍ଟରଙ୍କ ସହିତ କନସଲ୍ଟ କରିବା ପାଇଁ। Kaira, don't worry, you will be fine, okay? ମୁଁ ଦେଖୁଛି କ'ଣ କରିହେବ।
ଆରେ କରଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ଯେମିତି କାଇରାର ଦାୟିତ୍ୱ ତାଙ୍କ ଉପରେ ଅଛି।
ହଁ, ସେ ବହୁତ ଷ୍ଟ୍ରେସ୍ରେ ଅଛନ୍ତି।
କଥା ତ ସେଇଆ, ସିଏ ଏତେ ବେଶୀ ଷ୍ଟ୍ରେସ୍ ହେଇଯାଉଛନ୍ତି କ'ଣ ପାଇଁ? ମୁଁ ପଚାରିଲି ତ କରଣ ସେ ବିଷୟରେ କିଛି କହିଲାନି କାହିଁକି? କିନ୍ତୁ କିଛି ତ ଅଛି, ନଚେତ୍ ଜଣେ ଏମିତି ରିଆକ୍ଟ କରିବ କାହିଁକି?
ଟିକେ ମୋ ପାଖରେ ବସ ନା ଅନୁରାଗ। ବସିଲେ ହୁଏତ ମୋତେ ନିଦ ଆସିପାରେ, ନହେଲେ ମୋତେ ନିଦ ଆସିବନି। ମୁଁ ଶୋଇପାରିବିନି ଅନୁରାଗ। ମୁହଁରେ ମୁଁ ଯାହା କୁହେ ନା କାହିଁକି, ଅସଲ କଥା ହେଲା ମୁଁ ବି ବହୁତ ଷ୍ଟ୍ରେସ୍ରେ ଅଛି। ମୁଁ ଭାବି ପାରୁନି ଯେ ମୁଁ ସତରେ ମରିବାକୁ ଯାଉଛି।
ମଧୁ, ଚାଲ, ଘରେ ସିଆଡ଼େ କେତେ କାମ ପଡ଼ିଛି। ଅନୁରାଗ, ତୁ କାଇରା ପାଖରେ ଥା, ଏବେ ତା ପାଖରେ ରହିବା ତୋର ନିହାତି ଜରୁରୀ। ଆ ମଧୁ।
ଅନୁରାଗ, ଗୋଟେ କଥା ରଖିବ?
ହଁ, କୁହ।
ମୋ ପାଇଁ ଥରଟେ ତମେ ବଂଶୀ ବଜେଇ ପାରିବ? କାହିଁକି ନା ତମେ ଆଜି ପର୍ଯ୍ୟନ୍ତ କେବଳ ଆରାଧ୍ୟା ପାଇଁ ହିଁ ବଂଶୀ ବଜେଇଛ। ମୁଁ ଚାହୁଁଛି ତମେ ଖାଲି ଦିନଟେ ମୋ ପାଇଁ, ମୋ ଲାଗି ମୋ ପାଖରେ ବସି ବଂଶୀ ବଜେଇବ। ମୋ କଥା ତମକୁ ଭୁଲ ବୋଲି ଲାଗୁଛି, ତାହେଲେ ତମେ ନ ବଜାଅ, ଛାଡ଼, ଭୁଲିଯାଅ। ମୁଁ ଖାଲି ଏମିତି କହିଦେଲି, ତମେ ଖାଲି ମୋ ପାଖରେ ବସିଲେ ଚଳିବ।
ଅନୁରାଗ ଏ ପରିସ୍ଥିତିରେ ବଂଶୀ ବଜାଉଛି?
କରଣ, ଆସ ମୋ ସାଙ୍ଗରେ ଆସ।
କାୟରା, କାୟରା, ତମ ଅବସ୍ଥା ଯାହା, ତମେ ଏଥିରେ ନାଚୁଛ, what is this?
ମୁଁ ନାଚୁଥିଲି? କିଏ କହିଲା? ମୁଁ ନାଚୁନଥିଲି ଅନୁରାଗ, ତମେ ମୋତେ ନଚଉଥିଲ। ତମ ବଂଶୀର ସ୍ୱର ଶୁଣି ମୋ ପାଦ ଆପେ ଆପେ ନାଚୁଥିଲା ଅନୁରାଗ। ମୁଁ କ'ଣ କରିପାରିଥାନ୍ତି?
କାୟରା, ତମ ଦେହ ଭଲ ନାହିଁ, ନାଚିବା ପାଇଁ ଯେତିକି ଏନର୍ଜି ଦରକାର ସେତିକି ଏନର୍ଜି ତମ ପାଖରେ ନାହିଁ। ଯଦି ତମେ ପଡ଼ି ଯାଇଥାନ୍ତ, ତମ ଚେତା ଚାଲି ଯାଇଥାନ୍ତା।
ମୁଁ କେବେ ଚେତାରେ ଥିଲି କି ଅନୁରାଗ? ଯେତେବେଳେ କାହାକୁ ପ୍ରେମ ହେଇଯାଏ ନା, ସିଏ ନିଜକୁ ଭୁଲିଯାଏ, ତା ଅସ୍ତିତ୍ୱ ଭୁଲିଯାଏ। ସବୁ ଦେଖୁଥାଏ କିନ୍ତୁ କିଛି ଦେଖୁନଥାଏ, ସବୁ ବୁଝୁଥାଏ କିନ୍ତୁ କିଛି ବୁଝୁନଥାଏ। ମୋ ସହିତ ତ ଏମିତି କେବେଠୁ ହେଇସାରିଛି। ଆଜି ହଁ ମୋ ଦେହ ଭଲ ନାହିଁ, ତମେ ଭାବିବା ସ୍ୱାଭାବିକ, ମୁଁ ତଳେ ପଡ଼ିଯିବି, ମୋ ଦେହରେ ଶକ୍ତି ନାହିଁ। ଅନୁରାଗ, ତମେ ମୋ ପାଇଁ ଏତିକି ଭାବିଲ, ମୋ ପାଇଁ ଯଥେଷ୍ଟ। ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର।
କାୟରା, ତମେ ବସି ପଡ଼, ନହେଲେ ତମ ମୁଣ୍ଡ ବୁଲେଇ ଦେବ, ତମେ ଆଉ ଠିକ୍ ହେଇପାରିବନି।
ସତରେ ଆରାଧ୍ୟା, ଦେହ ବହୁତ ଦୁର୍ବଳ ଲାଗୁଥିଲା, କିନ୍ତୁ ଅନୁରାଗଙ୍କ ବଂଶୀ ସ୍ୱର ଶୁଣିବା ପରେ ବଳ କୋଉଠୁ ଆସିଲା କେଜାଣି।
Don't be emotional.
ସେଇ ଭାବ ପ୍ରବଣତା ହିଁ ପ୍ରେମ, ଯୋଉଟା କେବଳ ଆରାଧ୍ୟା ଛାତିରେ ନାହିଁ, ମୋ ଛାତିରେ ବି ଅଛି, ଯୋଉଟା ତମେ କେବେ ଅନୁଭବ କରିନ। ଆଜି ତମେ ଦେଖିଲ, ବୁଝିଲ ଆଉ ଫିଲ୍ କଲ, କିନ୍ତୁ ତମେ ବହୁତ ଡେରି କରିଦେଲ ଅନୁରାଗ, ବହୁତ ଡେରି କରିଦେଲ।
କାୟରା ପାଟିରୁ ରକ୍ତ ବାହାରୁଛି ଶୁଣି ମନଟା ମୋଟେ ଭଲ ଲାଗୁନି, ଭାରି କଷ୍ଟ ହଉଛି। ଏ ବୟସରେ ଏତେ ସବୁ କଷ୍ଟ ମୁଁ ଆଉ ସହିପାରୁନି।
ଏମିତି ପରିସ୍ଥିତିରେ ମୋ ପୁଅ ଅନୁରାଗ ବଇଁଶୀ ବଜାଉଛି। ମତେ ଲାଗୁଛି ତା ମୁଣ୍ଡ ଫୁଣ୍ଡ ପୁରା ଖରାପ ହେଇଯାଇଛି। ମୁଁ ଯାଉଛି ତା ସହିତ କଥା ହେବି। ଏସବୁ କ'ଣ?
ଶୁଣ ସାନମା, ଅନୁରାଗ ତା ନିଜ ଇଚ୍ଛାରେ ବଂଶୀ ବଜାଉନଥିଲା, କାଇରା କହିଲେ ବୋଲି ବଜାଉଥିଲା। ତ ତମେ ସେଠିକି ଯାଉନି ସାନମା, ସେ ତିନି ଜଣ ସେଇଠି ଥାଆନ୍ତୁ। ସେ ତିନି ଜଣ ଏବେ ବହୁତ ସମସ୍ୟା ଘେରରେ ଅଛନ୍ତି, ବହୁତ କଷ୍ଟ ପାଉଛନ୍ତି, ଯନ୍ତ୍ରଣା ଭୋଗୁଛନ୍ତି। ଚିନ୍ତାରେ ଦୁଃଖରେ ସେମାନଙ୍କ ଜୀବନ ବିତି ଯାଉଛି। ଏ କଥା ତ ଆମେମାନେ ସମସ୍ତେ ଜାଣନ୍ତି ନା। ଆଉ ଆଜି ଯୋଉଟା ହେଉଛି ସେଇଟା ଆଗରୁ କେବେ ହେଇନଥିଲା।
ମାନେ?
ମୁଁ ତ ଆଜି ପ୍ରଥମ ଥର ପାଇଁ ଦେଖିଲି ଅନୁରାଗ ବଂଶୀ ବଜାଉଛି ଆଉ ତା ସ୍ୱରରେ ଆରାଧ୍ୟା ସାଙ୍ଗରେ କାଇରା ନାଚୁଛି। ତା ଦେହ ଏତେ ଖରାପ ହେଇଥିବା ସତ୍ତ୍ୱେ ବି ତା ମୁହଁରେ ମୁଁ ଆଜି ଖୁସି ଲକ୍ଷ୍ୟ କଲି। ଲାଗୁଥିଲା ଯେମିତି ସେ ଦୁନିଆର ସବୁଠୁ ବଡ଼ ସୁଖୀ ଓ ଖୁସି ଥିବା ମଣିଷ। ସେ ତିନି ଜଣଙ୍କ ଭିତରେ ବହୁତ କିଛି କଥା ବାକି ଅଛି କହିବାକୁ ଆଉ ଶୁଣିବାକୁ। ବହୁତ କିଛି ଇମୋସନ୍ ସେମାନେ ଏକ୍ସପ୍ରେସ୍ କରିପାରନ୍ତି, ସେୟାର କରିପାରନ୍ତି, ଫିଲ୍ କରିପାରନ୍ତି, ଯେଉଁଗୁଡ଼ା ଛାତି ତଳେ ଚାପି ହେଇକି ଅଛି। ତେଣୁ ସେମାନଙ୍କ ଭାବନା ଦୁନିଆରେ ଛାଡ଼ିଦେବା ଉଚିତ। ମୋଟେ ଡିଷ୍ଟର୍ବ କରିବା କଥା ନୁହେଁ, ମୋଟେ ନୁହେଁ।
ଯାହା ଆଶା କରିଥିଲି ସବୁ ମିଳିଲା, କିନ୍ତୁ ଶେଷ ସମୟରେ। ଆଜି ଏଠି ଯେଉଁ ଖୁସି ବି ମିଳୁଛି, ଯଦି ମୋତେ ଆଗରୁ ମିଳିଥାନ୍ତା ନା, କେତେ ବଢ଼ିଆ ହେଇଥାନ୍ତା।
କାୟରା, ଆମେ ଯେତେବେଳେ ଯାହା ଚାହିଁଥାଉ ସେତେବେଳେ ସେୟା ମିଳେନି। ଯେତେବେଳେ ଯାହା ମିଳିବାର ଥାଏ ସେତେବେଳେ ହିଁ ମିଳେ।
ହଁ, ଜାଣିଛି। ମୋର ଅଫସୋସ କ'ଣ ପାଇଁକି? ଯଦି ହାତ ପାତି ମାଗିଲେ ଜହ୍ନ ମିଳିଯାଆନ୍ତା, ତାହେଲେ ସମସ୍ତେ ନିଜ ହାତ ପାପୁଲିରେ ଜହ୍ନକୁ ଧରିକି ବୁଲନ୍ତେ। ବୁଝିଗଲି ଯାହା ଶୁଣିଥିଲି, ଇଚ୍ଛାର ଘୋଡ଼ା ଚଢ଼ିବା ସମସ୍ତଙ୍କ ଭାଗ୍ୟରେ ନଥାଏ।
ମୁଁ ଦିଲ୍ଲୀର ଜଣେ ସର୍ଜନଙ୍କ ସହିତ କଥା ହେଇଛି, ଆଉ ତମର ପ୍ରେସକ୍ରିପସନ୍ ଆଉ ରିପୋର୍ଟ ସବୁ ମୁଁ ତାଙ୍କୁ ଫରୱାର୍ଡ଼ କରିଦେଇଛି। ସବୁ ଡିଟେଲ୍ସ ବି କହିଛି ତାଙ୍କୁ।
ଆଚ୍ଛା, ଡକ୍ଟର କ'ଣ କହିଲେ? ମୋର କ୍ୟୁର୍ ହବା ପସିବଲ୍? ଠିକ୍ ହେଇପାରିବି ମୁଁ? ଅନୁରାଗ, କୁହ ନା, ବଞ୍ଚିବାର ପସିବିଲିଟି ଅଛି ତ ମୋର?
ନାହିଁ କାହିଁକି? ଡକ୍ଟର କହିଲେ ଆମେ ସେଠିକି ଯିବା ଆଉ ତମର ସବୁ ଚେକଅପ୍ ପୁଣି ଥରେ କରିନେବା, ତାପରେ ମେଡ଼ିସିନ ଷ୍ଟାର୍ଟ ହେଇଯିବ। କିନ୍ତୁ ଗୋଟେ ଅପରେସନ୍ କରିବାକୁ ପଡ଼ିବ, ଆଉ ସେ ଅପରେସନରେ 50-50 ଚାନ୍ସେସ୍ ଥାଏ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।